ସୁନିଶ୍ଚିତ ଆସିବ ଫ୍ରେଣ୍ଡସ୍। हाय, नमस्ते, जय जगन्नाथ। तो गाइज, मैंने बोला था ना आपको जे एक हिंदी में आएगा तो एक उड़िया में ब्लॉग में आएगा। तो गाइज, आज उड़िया ब्लॉग में होने वाला है। तो क्योंकि गाइज आज ओडिया का ब्लॉग बन होने वाला है कि आज हम जाने वाले हैं एक हमारा जो गंधमार्दन का पहाड़, वहाँ से पानी लाने के लिए। जेहेतु हमारा बांसपाल ब्लॉक कुमुडी पंचायत के आसपास कोई भी बारिश नहीं हो रहा है और इसलिए हम अभी जाने वाले हैं पानी लाने के लिए। और ऐसे कुछ लगा हुआ है धूप। चलिए, आज का ब्लॉग यहीं पे स्टार्ट कर रहे हैं, तो ब्लॉग पर एंड तक बने रहिए फ्रेंड्स। आज पूरा ଓଡ଼ିଆର ହେବ, ପୁରା ମସ୍ତି ଭିଡ଼ିଓ ହେବ, ପୁରା ପାଣି ଆଣିବା କ'ଣ କେମିତି ହେବ। ତ ଗାଇଜ୍, ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ଗାଇଜ୍, ଦେଖୁଛନ୍ତି, ଏବେ ଆମେ ଯାଉଛୁ ଆମେ ପାଣି ଆଣିବା ପାଇଁ ଆମର ଗନ୍ଧମାର୍ଦନ ପାଖକୁ। ତ ଖରା ପ୍ରବଳ ହେଉଛି, ଫେରିଲା ବେଳକୁ ପ୍ରବଳ ବର୍ଷା ହେବ। ଗାଇଜ୍, ଆପଣଙ୍କୁ ପୁରା ଦେଖିବେ କ'ଣ କେମିତି ମାହୋଲ ଭ୍ୟୁ ରହିବ। ଆଉ ଏପଟେ କିଛି ଆମର ଦେଖୁଛନ୍ତି ଦର୍ଶକମାନେ ସବୁ ଗିନି ଫିନି ପିଟିକି ଯାଉଛନ୍ତି। ଏପଟେ ସବୁ ବସିଛନ୍ତି। ଗାଇଜ୍, ପଛପଟ ଦୃଶ୍ୟ କିଛି ଏମିତି। ମରୁଭୂମିରେ ଚାଲିଲା ଭଳିଆ ହଉଛି ନା?
ପୁରକୁ ଯାଉ ବନ୍ଧ ଯାଉଥିଲା, ଉଡ଼ି ଦେଲା ପରଦା, ହୁଡ଼ି ହୁଡ଼ି ଦେଲା ଆରେ କାହିଁକି?
ଦେଖିପାରୁଛନ୍ତି, ଏପଟେ ଆମର ଦେହରି ବାବୁ ଅଛନ୍ତି ଏଠି। କେତେ ଖରାରେ ସେ ପ୍ରବଳ ଝାଉଁଳି ଗଲେନି ଆମର। ଆଉ କ'ଣ କହିବୁ, ପ୍ରବଳ 6-7 କିଲୋମିଟର ଗଲାବେଳକୁ ଗନ୍ଧମାର୍ଦନ ପାହାଡ଼, ବର୍ଷା ନାହିଁ, ସେହେତୁ ପାଣି ପାଇଁ ଯାଉଛୁ ଗାଇଜ୍। ତ ଏପଟେ କି ଦେଖୁଛନ୍ତି, ଖାଲି ପାଦରେ ଗଲାବେଳକୁ ବହୁତ କଷ୍ଟ ହେଉଛି ଦେହରି ବାବୁ, ନା କ'ଣ ଦେହରି ବାବୁ?
ଆଜ୍ଞା।
ପୁରା ପୂଜାରୀ ଭଳିଆ ହେଇଛ।
ପୂଜାରୀ ଭଳିଆ। ଓ ନା, ଏପଟେ ଜଣେ ଆମର ନାନୀ ଅଛନ୍ତି, ଦେଖନ୍ତୁ।
ହାଇ।
ହାଇ।
ଆସନ୍ତୁ, ଯିବା ସମସ୍ତେ।
କୁଆଡ଼େ ଯିବ କହିବ ନା, ଏଇଟା ଆମର ପୂର୍ବ ପୁରୁଷରୁ ଅଛି, ପାଣି ଆଣିବାକୁ ଗଲେ ପାଣି ଆସେ।
ପାଣି।
କହିବ ନା ଆଉ ଖାଲି।
ପାଣି ଆଣିବାକୁ ଗଲେ ପାଣି ଆସେ।
ସୁନିଶ୍ଚିତ ଆସିବ ଫ୍ରେଣ୍ଡସ୍, ଆମେ ବର୍ଷାରେ ଭିଜି ଭିଜି
ସାଙ୍ଗ ହେଇକି ଗଲେ ଭିଜି ଭିଜି ଆସିବୁ, ବର୍ଷା ହବ। ଏବେ ଖରାରେ ଯାଉଛୁ, ଆସିଲା ବେଳକୁ ଭିଜି ଭିଜି ଆସିବୁ।
ସେଇଟା ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍, ଏଣ୍ଡ ତକ ବନେ ରୁହନ୍ତୁ ଆଉ ଲାଇକ୍ଟା ଦବେଇକିରି ମାରିବ ହେଲା। ନୂଆ ଗୋଟେ ଦେଖନ୍ତୁ, ପୁଷ୍ପା ମୁଣ୍ଡା ଆମର ପୁରା ଝାଳରେ ପୁରା ନିଟି ପିଟି, ଆଉ କ'ଣ ପୁରା ପ୍ରବଳ ଖରାରେ ଘୁନି ଗାତିଆ। ଆଉ ଏଇ ଜଣ ଟକା, ଓଇ ଟକା, ଇଧର ଆଉ। ଓଇ, କୁଆଡ଼େ ଯାଉଛ? ଗଞ୍ଜି ଫଞ୍ଜି ପୁରା ଭିଜେଇ ଦେଇକି ପୁରା ଝାଳରେ ପ୍ରବଳ ନା କ'ଣ? ଆଉ ଦେହରି ବାବୁ ତ ଆମର ପୁରା ପଛେଇ ଯାଇଛନ୍ତି। ଦେହରି ବାବୁ, ଏତେ ପଛରେ ରହିଗଲ ଯେ କାଟୁଛି। ହରି ବୋଲ। ଫାଇନାଲି ଗାଇଜ୍, ଆମେ 5-6 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ଗରମ ପ୍ରବଳ ହେଉଛି ଗାଇଜ୍। ଦେଖିପାରୁଛନ୍ତି କେତେ ସାରା ଲୋକ ଆସୁଛନ୍ତି। ଆମର ବର୍ଷା ନାହିଁ, ସେଥିପାଇଁ ବର୍ଷା ପାଇଁ ଯାଉଛୁ ଆମେ ଗନ୍ଧମାର୍ଦନ ପାହାଡ଼କୁ। ହାଇ କରିଦିଅ ପିଲାମାନେ ସବୁ।
ଇନ୍ଦ୍ରଙ୍କୁ ପ୍ରସନ୍ନ କାର୍ଯ୍ୟକ୍ରମ।
ଇନ୍ଦ୍ରକୁ ପ୍ରସନ୍ନ କରିବା ପାଇଁ। ତ ଏଇଟା ଆଗରୁ ଆମର ପୂର୍ବପୁରୁଷରୁ ଅଛି ଗାଇଜ୍, ପାଣି ଆଣିବା ପାଇଁ ଗଲେ ସୁନିଶ୍ଚିତ ବର୍ଷା ହବ। ତ ଗାଇଜ୍, କେତେ ସାରା ଖରା ହଉଛି ଗାଇଜ୍। ଫେରିଲା ବାଟକୁ ଆମକୁ ବର୍ଷାର କିଛି ମୁଁ ଦେଖେଇବାକୁ ଯାଉଛି। ଏବେ କେତେ ଜୋରରେ ଖରା ହଉଛି ଦେଖନ୍ତୁ। ଫେରିଲା ବେଳକୁ କିଛି ବର୍ଷା ହବ, ଆପଣଙ୍କୁ ଦେଖେଇବାକୁ ଯାଉଛି ସିନ୍। ବ୍ଲଗ୍ରେ ଏଣ୍ଡ ତକ ବନେ ରୁହନ୍ତୁ ଫ୍ରେଣ୍ଡସ୍। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କେତେ ସାରା ଲୋକ ଅଛନ୍ତି। ପୁଣି ଆଗକୁ ଆହୁରି ଲୋକ ଅଛନ୍ତି। ଦେଖନ୍ତୁ, ବୁଲେଇକି ଆପଣଙ୍କୁ କ୍ୟାମେରା ଦେଖାଉଛି। ଏପଟେ ଆମେ ମିନିମମ୍ 2 କିଲୋମିଟର ପାଖାପାଖି ଚାଲି ଚାଲି ପଳେଇ ଆସିଲୁଣି। ଦେଖୁଛନ୍ତି କେମିତି ଖାଲି ପାଦରେ ଆମେ ଚାଲି ଚାଲି ଯାଉଛୁ ଗାଇଜ୍। ହରେ ହରେ। ଗାଇଜ୍, ଆମେ ପହଞ୍ଚିଗଲୁ ପୁରା ଯେଉଁ ପାହାଡ଼ ଦେଖାଉଥିଲି, ଗନ୍ଧମାର୍ଦ୍ଦନ ପାହାଡ଼। ଦେଖନ୍ତୁ, ପୁରା ପହଞ୍ଚି ଯାଇଛୁ ଆମେ ତଳକୁ। ଏବେ ଚଢ଼ିବା ଆମେ। ଏଇ ଯେଉଁ ପାହାଡ଼ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଗାଇଜ୍, ଦେଖୁଛନ୍ତି, ଏଇଠି ଗୋଟେ ପାହାଡ଼ ଅଛି, ସେଇଠି ଗୋଟେ ପାଣି ରହୁଛି, ସେଇ ପାଖକୁ ଯାଉଛି ସବୁ। ଚାଲନ୍ତୁ।
ବର୍ଷା ପରର ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷା ହେଇଛି ଆଉ ତାପରେ ଆମର ବିଲ ସବୁ ପାଣିରେ ଭରି ଯାଇଛି ଫ୍ରେଣ୍ଡସ୍। କେତେ ସୁନ୍ଦର ଭାବରେ ପବନ ବି ହେଉଛି ପୁରା। ତ ବର୍ଷା ହିଁ ବର୍ଷା। ତ ଆପଣଙ୍କୁ କହିଥିଲି ବର୍ଷା ହେବ, ତ ଦେଖିପାରୁଛନ୍ତି କେତେ ସାରା ବର୍ଷା ପାଣି ହେଇଯାଇଛି ଆମ ବିଲରେ। ତ ଗାଇଜ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଭଲ ଲାଗୁଛି, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।